ଟିକାକୁ ନେଇ ସରୁନି ଚିନ୍ତା। କିଛି ଦିନ ଟିକାକରଣ ଚାଲିବା ପରେ ପୁଣି ଉପୁଜିଛି ଅଭାବ ସ୍ଥିତି। ରାଜ୍ୟର ଅଧା ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଜୁନ୍ ମାସର ବଳକା କୋଟା ବାବଦରେ ପହଞ୍ଚିଛି 1 ଲକ୍ଷ କୋଭିସିଲ୍ଡ ଡୋଜ୍। କିନ୍ତୁ ଆଗାମୀ 7 ଦିନ ପାଇଁ 6 ଲକ୍ଷ ଡୋଜ୍ ମଗାଯାଇଥିବାରୁ ଆଗକୁ ପୁଣି ଟିକା ସମସ୍ୟା ଉପୁଜିବାର ଆଶଙ୍କା ରହିଛି।
ଟିକା ନାହିଁ, 16 ଜିଲ୍ଲାରେ ଟିକାକରଣ ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଓ 2 ପୌରାଞ୍ଚଳରେ 3 ଦିନ ହେଲା ହେଉନି ଟିକାକରଣ। ପ୍ରାୟ 75 କେନ୍ଦ୍ର ଅକାମୀ। ଢେଙ୍କାନାଳରେ ସମାନ ଦୃଶ୍ୟ। ଟିକା ନଥିବାରୁ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ଭ୍ୟାକ୍ସିନେସନ ବନ୍ଦ ବୋଲି ପ୍ରଶାସନ ସୂଚନା ଦେଉନଥିବାରୁ ଦ୍ୱିତୀୟ ଡୋଜ୍ ନେବାକୁ ଆସି ଫେରିଛନ୍ତି ବହୁ ଲୋକ।
ଆପ୍ରୋକ୍ସିମେଟଲି ଜଣା ନାହିଁ। ଆମର ଯେତିକି ଭ୍ୟାକ୍ସିନ୍ ଆସୁଛି, ଆମେ ସେମ୍ ଡେ 2 ଦିନରେ ଆମେ ସବୁ ଡିସେଣ୍ଟ୍ରାଲାଇଜ୍ କରିକି ଆମେ ସାରି ଦେଉଛୁ ମ୍ୟାକ୍ସିମମ୍ ସେସନ୍ ସାଇଟ୍ କରି, ଯାହାଫଳରେ ଲୋକ ବେଶୀ ଦୂର ଆସିବେ ନାହିଁ। ଏବେ ଯେବେ ବି ଇଣ୍ଟିମେଟ୍ ଆସିବ, ଆମେ ଇଣ୍ଟିମେସନ୍ କରିକି ପୁଣି ସେଇଭଳିଆ ଅନଲାଇନ୍ ଅଫଲାଇନ୍ ପ୍ରୋସେସଟାରେ ଆମେ ପୁଣି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିବୁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ଷ୍ଟେଟ୍କୁ, ଷ୍ଟେଟ୍ରୁ ରାଜ୍ୟକୁ ଆସୁଛି। ଆମକୁ 2 ଦିନ ପାଇଁ ବର୍ତ୍ତମାନ ବନ୍ଦ ଅଛି, ଏଇଥିପାଇଁ ଯେ ଷ୍ଟେଟ୍ ଲେଭେଲରେ ଆଭେଲେବୁଲ୍ ନାହିଁ। ପୁଣି ଯେତେବେଳେ ଆଭେଲେବୁଲ୍ ହେଇଯିବ, ପୁଣି ଚାଲିବ। ତେଣୁ ଏଇଟା ଆଭେଲେବିଲିଟି ଉପରେ ନିର୍ଭର କରୁଛି ଭ୍ୟାକ୍ସିନ୍।
ଝାରସୁଗୁଡ଼ା ଜିଲ୍ଲାରେ ଟିକାକରଣରେ ଲାଗିଛି ବ୍ରେକ୍। ଟିକା ନଥିବାରୁ ସମସ୍ତ ଟିକାଦାନ କେନ୍ଦ୍ର ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଟିକା ପହଞ୍ଚିଲେ ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରିପାରିବେ ହିତାଧିକାରୀ। ସେହିପରି ନବରଙ୍ଗପୁରରେ ବିଗତ 3 ଦିନ ହେଲା ଟିକାକରଣ ବନ୍ଦ ରହିଛି। ଜୁନ୍ 28ରେ ଶେଷ ଟିକାକରଣ ହୋଇଥିଲା। ଗ୍ରାମାଞ୍ଚଳରେ ଆଦୌ ଟିକାକରଣ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଭ୍ୟାକ୍ସିନେସନ ତ କାଲି ବନ୍ଦ ଥିଲା, ଆଜି ବନ୍ଦ ଅଛି। ଆଉ ଯଦି ଭ୍ୟାକ୍ସିନ ଆସିନି, ପୁଣି ଆସନ୍ତାକାଲି ବନ୍ଦ ରହିପାରେ। ଷ୍ଟେଟକୁ ଆସିଲେ ସେ ଷ୍ଟେଟରୁ ସେମାନେ ଖବର ଦେଉଛନ୍ତି, ଆମକୁ ମେଲ୍ କରୁଛନ୍ତି, ତାପରେ ଆମେ ଯାଇ ଆଣୁଛୁ। ଭ୍ୟାକ୍ସିନ ପହଞ୍ଚିଲା ମାନେ ଆମେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାରେ ସ୍ଲଟ୍ କରୁଛୁ, ତା ଦିନ ଆରମ୍ଭ କରୁଛୁ।
ତିନିଥର ଗଲାରୁ ମଧ୍ୟ ନାଇକି ଭ୍ୟାକ୍ସିନ୍ ନାହିଁ ବୋଲିକି କହୁଛନ୍ତି। ଆସିଲେ ଆସିଲେ ଦିଆହେବ ଭ୍ୟାକ୍ସିନ୍ ବୋଲି ବୋଲୁଛନ୍ତି। କେବକୁ ଆସିବ ସେ, କେବକୁ ଦିଆହେବ, ସେଇଟା କେବକୁ ଦେବେ, କିଛି ଜଣାପଡ଼ୁନାହିଁ।
ଦୈନିକ 3 ଲକ୍ଷ ଟିକାକରଣ ଲକ୍ଷ୍ୟ, କିନ୍ତୁ ଯେଉଁଭଳି ଭାବେ ଟିକା ଅଭାବ ଦେଖାଦେଉଛି, ତାକୁ ଦେଖିଲେ ଲକ୍ଷ୍ୟ ଦୂରକୁ ଦୂରକୁ ଚାଲିଯାଉଛି। ଜୁନ୍ର ବଳକା କୋଟା ବାବଦରେ କେନ୍ଦ୍ରକୁ ରାଜ୍ୟ ମାଗିଥିବା ଲକ୍ଷେ ଟିକା ଗୁରୁବାର ଆସି ପହଞ୍ଚିଛି। ଆହୁରି 6 ଲକ୍ଷ ଟିକା ମଗାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ତୃତୀୟ ଲହର ସରିବା ପୂର୍ବରୁ ରାଜ୍ୟରେ ଟିକାକରଣ ସରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଲକ୍ଷ୍ୟ ପୂରଣ ଟିକା ଯୋଗାଣ ଉପରେ ନିର୍ଭର କରୁଛି।
ବର୍ତ୍ତମାନ ଆମ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଯେହେତୁ ଆମର ଟିକାର ଅଭାବ ପରିଲକ୍ଷିତ ହୋଇଛି, ଆମର ଯେତେ ଗୁଡ଼ିଏ ସେସନରେ ଆମେ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ, ସବୁ ଜାଗାରେ ଆମେ କରିପାରୁନାହୁଁ। ଆମେ ତ ନିଶ୍ଚିତ ଭାବେ ଲକ୍ଷ୍ୟ ରଖୁଛୁ ଯେ ଯେତେ ଶୀଘ୍ର ଆମର ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆମେ ସାରିବୁ, କିନ୍ତୁ ଯେହେତୁ ଆମର କନଷ୍ଟ୍ରେଣ୍ଟସ୍ ରହୁଛି ଟୀକା, ତେଣୁ ଆମେ ତାକୁ ସାରିପାରୁନୁ। ଭ୍ୟାକ୍ସିନ୍ ଯଦି ପ୍ରଚୁର ପରିମାଣରେ ଯୋଗାଇ ଦିଆଯିବ, କାମ ଆମେ କରିକି ଶୀଘ୍ର ସାରି ଦେଇପାରିବୁ।
କେନ୍ଦ୍ର ପର୍ଯ୍ୟାପ୍ତ ଟିକା ଦେଲେ ରାଜ୍ୟରେ ତ୍ୱରାନ୍ୱିତ ହେବ ଟିକାକରଣ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନବରଙ୍ଗପୁରରୁ ମହେଶ୍ୱର ବେହେରା ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।